ଫ୍ରେଣ୍ଡସ୍, ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜିକେ କ୍ଲାସ୍ ନମ୍ବର 23ରେ ଆପଣମାନଙ୍କୁ ସ୍ୱାଗତ। ତ ଓଡ଼ିଶା ପୋଲିସ କନଷ୍ଟେବଳ ପାଇଁ ଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍। ତ ଷ୍ଟାର୍ଟ କରିବା। ତ ପ୍ରଥମ ପ୍ରଶ୍ନ, which of the following is a major port in Odisha? ତ ମେଜର ପୋର୍ଟ ଦେଖନ୍ତୁ ଅଛି, ଧାମରା ଅଛି, ଚୂଡ଼ାମଣି, ଚାନ୍ଦିପୁର, ପାରାଦୀପ। ତ ଏହାର ସଠିକ୍ ଉତ୍ତର ହେଲା ମେଜର ପୋର୍ଟ, ମେଜର ପୋର୍ଟରେ ପାରାଦୀପ ରହୁଛି। ତ ଧାମରା ମଧ୍ୟ ଗୋଟେ ପୋର୍ଟ, ଇମ୍ପୋର୍ଟାଣ୍ଟ ପୋର୍ଟ, କିନ୍ତୁ ମେଜର ପୋର୍ଟ କ'ଣ? ପାରାଦୀପ। ଫର୍ କ'ଣ ପାଇଁ, କେଉଁ ହ୍ୟାଣ୍ଡଲିଂ ପାଇଁ ସେ ମେନ୍ ୟୁଜ୍ ହୁଏ? ତ ଆଇରନ୍ ଆଉ ଷ୍ଟିଲ୍ ହ୍ୟାଣ୍ଡଲିଂ ପାଇଁ ଇଏ ୟୁଜ୍ ହୁଏ। ଦେନ୍ ମେଜର ପୋର୍ଟସ୍ ଭାରତରେ କେତେଟା ଅଛି? ତ ଦେଖନ୍ତୁ, କହି ରଖୁଛି କିଛି ମେଜର ପୋର୍ଟ ନା। ଗୁଜୁରାଟର ଅଛି ଗୋଟେ କାଣ୍ଡଲା, ମନେ ରଖନ୍ତୁ, ଗୁଜୁରାଟର ଅଛି କାଣ୍ଡଲା। ଦେନ୍ ମହାରାଷ୍ଟ୍ରରେ ଦୁଇଟା ଅଛି ମେଜର ପୋର୍ଟ, ଲେଖି ରଖନ୍ତୁ, ଜବାହରଲାଲ ନେହେରୁ ପୋର୍ଟ ଟ୍ରଷ୍ଟ, ଆଉ ଗୋଟେ ହେଲା ମୁମ୍ବାଇ ପୋର୍ଟ। ହେଲା, ଏଇ ଦୁଇଟା ମନେ ରଖିବେ, ଜବାହରଲାଲ ନେହେରୁ ପୋର୍ଟ ଟ୍ରଷ୍ଟ ଆଉ ଗୋଟେ ମୁମ୍ବାଇ ପୋର୍ଟ। ଦେନ୍ ଆସିଲା କେଉଁଠିକି? କର୍ଣ୍ଣାଟକ ଆଇଲା। କର୍ଣ୍ଣାଟକରେ ଗୋଟେ ଅଛି, କର୍ଣ୍ଣାଟକ ତା ନାଁ ହେଲା ଆମର ନ୍ୟୁ ମାଙ୍ଗାଲୋର ପୋର୍ଟ, ନ୍ୟୁ ମାଙ୍ଗାଲୋର ପୋର୍ଟ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା, ସରି, ନେକ୍ସଟ ହେଲା କେଉଁଠିକି? ଗୋଆ। ଗୋଆରେ ହେଲା ମାର୍ମାଗାଓ ପୋର୍ଟ। ଗୋଆରେ ହେଲା ମାର୍ମାଗାଓ ପୋର୍ଟ, ମାର୍ମାଗାଓ ପୋର୍ଟ। ତାପରେ ଦେନ୍ ନେକ୍ସଟ ଆଉ କେତେ ହେଲା? ଗୁଜୁରାଟରେ ଗୋଟେ, ମହାରାଷ୍ଟ୍ରରେ ଦୁଇଟା, କର୍ଣ୍ଣାଟକରେ ଗୋଟେ, ଆମର ଗୋଆରେ ଗୋଟେ, କେରଳରେ ଗୋଟେ। କେରଳରେ ହେଲା କୋଚିନ୍ ପୋର୍ଟ, କୋଚିନ୍ ପୋର୍ଟ କେରଳରେ ଗୋଟେ। ଦେନ୍ ନେକ୍ସଟ ଆଉ ଗୋଟେ ରହିଲା ଆଉ ତାମିଲନାଡ଼ୁରେ ତିନିଟା। ତାମିଲନାଡ଼ୁରେ ତିନିଟା କ'ଣ କ'ଣ? ତାମିଲନାଡ଼ୁ ତିନିଟା ହେଲା ଏନ୍ନୁର ପୋର୍ଟ, ଏନ୍ନୁର, ଟୁଟିକୋରିନ୍, ଆଉ ଗୋଟେ ହେଲା ଚେନ୍ନାଇ। ଏ ତିନିଟା ହେଲା ତାମିଲନାଡ଼ୁର ହାଏଷ୍ଟ ପୋର୍ଟ, ମେଜର ପୋର୍ଟ ଅଛି। ହେଲା, ଦେନ୍ ବିଶାଖାପଟ୍ଟନମରେ ଗୋଟେ ଅଛି, ଆଉ ଗୋଟେ ଅଛି ଆମ ଓଡ଼ିଶାରେ ପାରାଦ୍ୱୀପରେ, ଆଉ ଗୋଟେ ଅଛି କୋଲକାତାରେ। ତ ଟୋଟାଲ୍ 13ଟା ମେଜର ପୋର୍ଟ ଅଛି। ଦେନ୍ ନେକ୍ସଟକୁ ମୁଁ କରିବା, who is the ex officio chairman of Rajya Sabha? ତ ରାଜ୍ୟସଭାର ଏକ୍ସ ଅଫିସିଓ ଚେୟାରମ୍ୟାନ୍ କିଏ? Option C, Vice President of India. ତ ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହେଲା ex officio chairman of Rajya Sabha. ରାଜ୍ୟସଭାର ଏକ୍ସ ଅଫିସିଓ ଚେୟାରମ୍ୟାନ୍ କିଏ? Vice president. ତ ଭାଇସ୍ ପ୍ରେସିଡେଣ୍ଟ ବର୍ତ୍ତମାନ କିଏ ଅଛନ୍ତି? ଭାଇସ୍ ପ୍ରେସିଡେଣ୍ଟ ବର୍ତ୍ତମାନ ଅଛନ୍ତି ଜଗଦୀପ ଧନକଡ଼, ଜଗଦୀପ ଧନକଡ଼। ତ ଚାଲନ୍ତୁ, ସେଭଳି ଆପଣମାନେ ପ୍ରେସିଡେଣ୍ଟ ବର୍ତ୍ତମାନ କିଏ ଅଛନ୍ତି, ପ୍ରେସିଡେଣ୍ଟ ବର୍ତ୍ତମାନ ଭାରତର କିଏ ଅଛନ୍ତି, ସେଇଟା ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା, which of the following lakes is located in the borders of Tamil Nadu and Andhra Pradesh? ତ ଦେଖନ୍ତୁ, ବହୁତ ପିଲା କହୁଛନ୍ତି, ସାର୍, କ୍ଲାସ୍ ବହୁତ ଫାଷ୍ଟ ସରିଯାଉଛି। ତ ଦେଖନ୍ତୁ, ସବୁ ମାନେ ମ୍ୟାକ୍ସିମମ୍ ଚ୍ୟାନେଲ୍ 20ରୁ 30 କ୍ୱେଶ୍ଚିନ୍ସ ଆଣୁଛନ୍ତି, କିନ୍ତୁ ସେମାନେ କ'ଣ ଆସିକି ବହୁତ ଗପ ମାରୁଛନ୍ତି। ଯେପରିକି ବହୁତ ବଡ଼ ବଡ଼ ଚ୍ୟାନେଲ୍ ଆସିକି ଆଗ ଆଡ଼ଭର୍ଟାଇଜମେଣ୍ଟ କରିବେ, ଯେଉଁଟାକି ଆମ ଦ୍ୱାରା ହେଉନି, ଆମର ହେବନି ମଧ୍ୟ, ଆଡ଼ଭର୍ଟାଇଜମେଣ୍ଟ କରିବା ଆମର ନାହିଁ। ସୋ ଆମର କ'ଣ, ଆମର ଟାଇମ୍ ଆମେ କ'ଣ ହେଇଯାଉଛି, ଆମର ଟାଇମ୍ କମ୍ ହେଉଛି। ତ ଆପଣମାନଙ୍କୁ କ'ଣ ହେଇଛି, ଆପଣମାନେ ସେଇ ଚ୍ୟାନେଲ୍ ମାନଙ୍କୁ ଦେଖିକି ଆପଣମାନଙ୍କର ମଧ୍ୟ ଅଭ୍ୟାସ ହୋଇଯାଇଛି କି ଗପ ମାରିବା, ଯେପରିକି ସେଗୁଡ଼ାକରେ ଅଧିକା ସମୟ ଯିବାର ଆପଣଙ୍କର ଅଭ୍ୟାସ ହୋଇଯାଇଛି। ସୋ ଦେଖନ୍ତୁ, ଗୋଟେ ଜିନିଷ ହେଲା, ଆପଣ ଜାରାର ସପିଂ କରୁଥିବେ, ଜାରାର ସପିଂ କରୁଥିବେ, ସେ କ'ଣ କରେ? ସେ ଆପଣମାନଙ୍କୁ 10 ଡେଜ୍ର ଫ୍ରି ଟ୍ରାଏଲ୍ ଦିଏ। ମାନେ କ'ଣ, ଆପଣମାନେ ଜିନିଷ ଆଣିକି ବି ପିନ୍ଧିକିନା ବି ତାକୁ ରିଟର୍ନ 10 ଦିନ ପରେ କରିପାରିବେ। କିନ୍ତୁ ଆପଣ 10 ଦିନ ପରେ ଆଣିକି ବି କେବେ ରିଟର୍ନ କରନ୍ତିନି। କ'ଣ ପାଇଁ? କାରଣ ଆପଣ ଜାଣିଛନ୍ତି ଯେ 10 ଦିନ ଗୋଟେ ଜିନିଷ ପିନ୍ଧିଲା ପରେ ଆପଣ ତାର ପ୍ରତି କ'ଣ ଆଡ଼ିକ୍ଟେଡ଼ ହେଇଯାଆନ୍ତି। ସୋ ସେଇଥିପାଇଁ ସେ କ'ଣ କରେ, ରିଟର୍ନ ପଲିସି ମଧ୍ୟ କରେ। କିନ୍ତୁ ଆପଣ ପିନ୍ଧି ସାରିଲା ପରେ ଆଡ଼ିକ୍ଟେଡ଼ ହେଇଯାଆନ୍ତି। ସେହିପରି ଆପଣମାନେ ବର୍ତ୍ତମାନ ଆଡ଼ିକ୍ଟେଡ଼ ହେଇଯାଇଛନ୍ତି ଯେ ଫାଷ୍ଟ ଆଡ଼ଭର୍ଟାଇଜମେଣ୍ଟ ଆସିବ, ଦେନ୍ ନେକ୍ସଟରେ କ'ଣ ହେବ, କିଛି ଗପ ହେବ। ତ ସେଇ ପ୍ରତି ଆପଣଙ୍କର 1 ଆୱାର, ଦେଢ଼ ଘଣ୍ଟା ଏପରି ଆପଣଙ୍କର ଯାଉଛି, କିନ୍ତୁ କଣ୍ଟେଣ୍ଟ ସେଇ ସେତିକି ପାଉଛନ୍ତି। ଦେଖିବ, କଣ୍ଟେଣ୍ଟ ଯେତିକି ପାଇଲେ ମଧ୍ୟ ଆପଣଙ୍କର କ'ଣ ପାଠ ସେଇ ସେମ୍, ବଟ୍ ସେମାନେ କ'ଣ ଆଡ଼ଭର୍ଟାଇଜମେଣ୍ଟର ଅଧିକା, ଯେଉଁଟାକି ଆମେ କରୁନାହିଁ। ତ ଚାଲନ୍ତୁ, ନେକ୍ସଟ ଆସିବ। ତ ତାମିଲନାଡ଼ୁ ଆଉ ଆନ୍ଧ୍ରପ୍ରଦେଶ ବର୍ଡ଼ରରେ କେଉଁଟା ଅଛି? ତ ତାମିଲନାଡ଼ୁ ଆଉ ଆନ୍ଧ୍ରପ୍ରଦେଶ ବର୍ଡ଼ର ଅଛି ପୁଲିକଟ ଲେକ୍। ଅପସନ୍ ଏ ହେଲା ସଠିକ୍ ଉତ୍ତର, ପୁଲିକଟ ଲେକ୍। ତ ପୁଲିକଟ ଲେକ୍ରେ ଗୋଟେ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ୍ ହୁଏ, ମନେ ରଖନ୍ତୁ, ଫ୍ଲାମିଙ୍ଗୋ ବାର୍ଡ଼ ଫେଷ୍ଟିଭାଲ୍। ଏଇଟା ମନେ ରଖନ୍ତୁ, ଫ୍ଲାମିଙ୍ଗୋ ବାର୍ଡ଼ ଫେଷ୍ଟିଭାଲ୍ କେଉଁଠି ଏଇଟା ହୁଏ? ଏଇଟା ହୁଏ ଆନ୍ଧ୍ରରେ। କେଉଁଠି ହୁଏ? ଆନ୍ଧ୍ରରେ। ଏଇଟା ହେଲା ଆନ୍ଧ୍ରରେ। ଆନ୍ଧ୍ରରେ ହେଲା କ'ଣ? ଆନ୍ଧ୍ରର ପୁଲିକଟ ଲେକ୍ ପଟେ କ'ଣ କରାଯାଏ? ଫ୍ଲେମିଙ୍ଗୋ ବାର୍ଡ଼ ଫେଷ୍ଟିଭାଲ୍ କରାଯାଏ। ଦେନ୍ ଚିଲିକା ଲେକ୍, ଚିଲିକା ଲେକ୍ ଅଛି ଓଡ଼ିଶାରେ। କୋଲେରୋ ଲେକ୍ ଅଛି ଆନ୍ଧ୍ରରେ, କୋଲେରୋ ଲେକ୍ ଅଛି ଆନ୍ଧ୍ରପ୍ରଦେଶରେ। ଆଉ ଭେମ୍ବାନାଡ଼ ଲେକ୍ ଅଛି କେରଳରେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଲେକ୍, ମନେ ରଖିବେ। ଏଇ ଯେଉଁ ଜିନିଷଟା ଅଧିକାଂଶ ସମୟ ପଡ଼େ କେଉଁଠି? ଆମର ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରେ ଏଇଟା ଅଧିକା ପଡ଼େ। ତ ମିତ୍ର ଶକ୍ତି ଯେ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍, ତ ଦେଖନ୍ତୁ, ଚାଇନା ସହିତ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ହେଲା, ମନେ ରଖିବେ, ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ। ବାଂଲାଦେଶ ସହିତ ସମ୍ପ୍ରୀତି ଏକ୍ସରସାଇଜ। ତ କ'ଣ କହିଲେ? ବାଂଲାଦେଶ ସହିତ କ'ଣ? ବାଂଲାଦେଶ ସହିତ ସମ୍ପ୍ରୀତି। ସବୁଆଡ଼େ ମନେ ରଖନ୍ତୁ, ସମ୍ପ୍ରୀତି। ନେପାଳ ସହିତ ସୂର୍ଯ୍ୟ କିରଣ, ନେପାଳ ସହିତ ସୂର୍ଯ୍ୟ କିରଣ। ଦେନ୍ ଶ୍ରୀଲଙ୍କା ସହିତ କ'ଣ ହେବ? ଶ୍ରୀଲଙ୍କା ସହିତ option B, sorry, option B ହେଲା ସଠିକ ଉତ୍ତର, ମିତ୍ର ଶକ୍ତି। ମିତ୍ର ଶକ୍ତି ହେଉଛି ଶ୍ରୀଲଙ୍କା ସହିତ। ବାଂଲାଦେଶ ସହିତ ମନେ ରଖନ୍ତୁ ସମ୍ପ୍ରୀତି, ସମ୍ପ୍ରୀତି। ଦେନ୍ ସୂର୍ଯ୍ୟ କିରଣ ହେଲା ଆମର କାହା ସହିତ? ନେପାଳ ସହିତ। ଚାଇନା ସହିତ ହେଲା Hand in Hand, Hand in Hand। ତ ବର୍ତ୍ତମାନ ମୋର ଆପଣଙ୍କୁ ତିନିଟା ପ୍ରଶ୍ନ। ଗୋଟେ ହେଲା ଅଜୟ ୱାରିୟର, ଅଜୟ ୱାରିୟର, ବୁଝିପାରିଲେ? ଏଇଟା କାହା ସହିତ ହେଉଛି ହେଲା? ତ ଯେଉଁ ଦେଶ ସହିତ ହେଉଛି, ତାର କ୍ୟାପିଟାଲ ଆପଣମାନେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଅଜୟ ୱାରିୟର, ଅଜୟ ୱାରିୟର। ଦେନ୍ ଆଉ କ'ଣ ରହିଲା? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ କ'ଣ ରହିଲା? ତ ମନେ ରଖନ୍ତୁ। ଦେନ୍ ନେକ୍ସଟ ଗୋଟେ ହେଲା କ'ଣ? ବଜ୍ର ପ୍ରହାର, ବଜ୍ର ପ୍ରହାର, ଏଇଟା ବି ଆପଣମାନେ କହିବେ। ଦେନ୍ ଆଉ ଗୋଟେ କ'ଣ ହେଲା? ଆଉ ଗୋଟେ ହେଲା ମୈତ୍ରୀ। ଇମ୍ପୋର୍ଟାଣ୍ଟ, ଏଇ ତିନିଟା ଯାକ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେନ୍ 5 ନମ୍ବର ପ୍ରଶ୍ନ ହେଲା, Bokaro Steel Plant is in the state of। ତ ବୋକାରୋଟା କେଉଁଠି ଅଛି? ବୋକାରୋଟା ଅଛି, ଦେଖନ୍ତୁ, ଅପସନ୍ ଏରେ ଝାଡ଼ଖଣ୍ଡ, ଓଡ଼ିଶା, ୱେଷ୍ଟବେଙ୍ଗଲ, ଛତିଶଗଡ଼। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, ଝାଡ଼ଖଣ୍ଡ। ତ ବୋକାରୋଟା ଅଛି କେଉଁଠି କହିଲି? ଅପସନ୍ ଏ, ଝାଡ଼ଖଣ୍ଡରେ ଅଛି। ତ ମନେ ରଖନ୍ତୁ, ଝାଡ଼ଖଣ୍ଡ, ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ ହେଲା ଝାଡ଼ଖଣ୍ଡରେ। କିଛି ଜିନିଷ ମନେ ରଖନ୍ତୁ, ଝାଡ଼ଖଣ୍ଡ। ହେଲ୍ପ କାହାର ଆସିଥିଲା ବୋକାରୋ ପାଇଁ? ତ ବୋକାରୋ ପାଇଁ USSR, Soviet ୟୁନିୟନର ଆସିଥିଲା, ସୋଭିଏଟ୍ ୟୁନିୟନ। ଓଡ଼ିଶାରେ କ'ଣ ଅଛି? ଓଡ଼ିଶାରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଛି। ହେଲ୍ପ କାହାର ଆସିଥିଲା? ହେଲ୍ପ କାହାର ଆସିଥିଲା? ୱେଷ୍ଟ ଜର୍ମାନୀର, ୱେଷ୍ଟ ଜର୍ମାନୀର। ସେହିପରି ୱେଷ୍ଟ ବେଙ୍ଗଲ ଅଛି ଦୁର୍ଗାପୁର, ଦୁର୍ଗାପୁର ଏଇଟା ବ୍ରିଟିଶ କୋଲାବୋରେସନରେ ହେଇଥିଲା। ଦେନ୍ ଛତିଶଗଡ଼ ଅଛି ଭିଲାଇ। ତ ଏଇତକ ଆପଣମାନେ ଇମ୍ପୋର୍ଟାଣ୍ଟ ମନେ ରଖିବେ। 6 ନମ୍ବର ହେଲା, which of the following institution has been created as a result of Bretton Woods Agreement? ତ ବ୍ରେଟନ୍ ଉଡ୍ସ ଏଗ୍ରିମେଣ୍ଟ ଦ୍ୱାରା କୋଉଟା ହେଇଥିଲା? ବ୍ରେଟନ୍ ଉଡ୍ସ ଦ୍ୱାରା IMF, International Monetary Fund। Headquarter କୋଉଟା? ହେଡ଼କ୍ୱାର୍ଟର ହେଲା ୱାସିଂଟନ ଡିସି। ଯେତେ ପଇସା ପତ୍ର, ୱାର୍ଲଡ ବ୍ୟାଙ୍କ, ଏଇ ଜିନିଷ ଅଛି, ସବୁ ମନେ ରଖିବେ, କୋଉଠି ଅଛି? ୱାସିଂଟନ ଡିସିରେ ଅଛି, ହେଲା। ଦେନ୍ 7 ନମ୍ବର ପ୍ରଶ୍ନ ହେଲା, Where was annual session of Indian National Congress held in 1905? ତ 1905 ଆପଣ ଜାଣିଛନ୍ତି, ହେଡ୍ କିଏ ଥିଲା? ଜି.କେ. ଗୋଖଲେ, ଗୋପାଳକୃଷ୍ଣ ଗୋଖଲେ। ବହୁତ ଥର କହିଛି, ଗୋପାଳକୃଷ୍ଣ ଗୋଖଲେ। କ'ଣ ହେଇଥିଲା ଏଥର? ବଙ୍ଗ ବିଭାଜନ ହେଇଥିଲା। କ'ଣ ହେଇଥିଲା? ବଙ୍ଗ ବିଭାଜନ ହେଇଥିଲା। କିଏ କରିଥିଲା ବଙ୍ଗ ବିଭାଜନ? ଲର୍ଡ କର୍ଜନ, ଲର୍ଡ କର୍ଜନ କରିଥିଲେ ବଙ୍ଗ ବିଭାଜନ। ଆଉ କ'ଣ ଗୋଟେ ହେଇଥିଲା? ଏ ବଙ୍ଗ ବିଭାଜନ ହେବା ପରେ ପରେ ସାଙ୍ଗେ ସାଙ୍ଗେ କ'ଣ କରିଥିଲେ? ସ୍ୱଦେଶୀ ମୁଭମେଣ୍ଟ ହେଇଥିଲା। ଏଇ 1905ରେ ସ୍ୱଦେଶୀ ମୁଭମେଣ୍ଟ ହେଇଥିଲା। ତ ଏଥିରେ କିଏ ଥିଲେ? କେଉଁଠି ସେସନରେ ହେଇଥିଲା? ତ ଅପସନ୍ ସି, ବନାରସରେ ହେଇଥିଲା। ଅପସନ୍ ସି, କେଉଁଠି? ବନାରସରେ ହେଇଥିଲା। ଦେନ୍ 1906ରେ ହେଇଥିଲା ଆମର ଡି.ଡି. ନାରୋଜି, ଦାଦା ଭାଇ ନାରୋଜି ଆମର କ'ଣ ହେଇଥିଲେ? ତାର ପ୍ରେସିଡେଣ୍ଟ ହେଇଥିଲେ। 1906ରେ କ'ଣ ହେଇଥିଲା? ମୁସଲିମ ଲିଗ୍ କ୍ରିଏଟ୍ ହେଇଥିଲା, ମୁସଲିମ ଲିଗ୍ କ୍ରିଏଟ୍ ହେଇଥିଲା। ଦେନ୍ 1907, 1907 ସୁରଟ ସେସନ, ସୁରଟରେ ପ୍ରେସିଡେଣ୍ଟ କିଏ ଥିଲା? ରାସବିହାରୀ ବୋଷ, ରାସବିହାରୀ ଘୋଷ। ଦେନ୍ ନେକ୍ସଟ କ'ଣ ରହିଲା? ଏଇଥିରେ କ'ଣ ହେଇଥିଲା? 1907ରେ ସୁରଟ ସ୍ପ୍ଲିଟ୍ ହେଇଥିଲା। ମାନେ କ'ଣ? ନରମପନ୍ଥୀ ଆଉ ଚରମପନ୍ଥୀ ମାନେ କ'ଣ ହେଇଥିଲା? ତାଙ୍କ ଭିତରେ ଯୁଦ୍ଧ ଲାଗିଥିଲେ। ତ ନରମପନ୍ଥୀ ଗୋଟେ କଥା କହୁଥିଲେ, ଚରମପନ୍ଥୀ ଆଉ ଗୋଟେ କଥା କହୁଥିଲେ। 1907ରେ ଥିଲା ସୁରଟ ସ୍ପ୍ଲିଟ୍। ତ ଏଇଗୁଡ଼ାକ ଇମ୍ପୋର୍ଟାଣ୍ଟ ମନେ ରଖିବେ। 1909 ମର୍ଲେ ମିଣ୍ଟୋ ରିଫର୍ମସ୍। ତ ଏଗୁଡ଼ାକ ସବୁ ଜିନିଷ ମନେ ରଖିବେ। Then which Delhi Sultanate built Alai Darwaza? ତ ଅଲାଇ ଦରୱାଜା କିଏ ବନେଇଥିଲେ? ତ option A, Alauddin Khilji, sorry, option B, Alauddin Khilji ବନାଇଥିଲେ। ତ ଆପଣଙ୍କୁ ମୋର ପ୍ରଶ୍ନ ବର୍ତ୍ତମାନ, ଅଢ଼ାଇ ଦିନ କା ଝୋପଡ଼ି କିଏ ବନାଇଥିଲେ? ତ ଅଢ଼ାଇ ଦିନ କା ଝୋପଡ଼ି କିଏ ବନାଇଥିଲେ, ଆପଣମାନେ ସେଇଟା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଲା, who was the authority to appoint Lokayukta and Upa Lokayukta in state? ତ ଲୋକାୟୁକ୍ତ ଆଉ ଉପଲୋକାୟୁକ୍ତ କିଏ ଷ୍ଟେଟ୍ରେ ଦିଅନ୍ତି? ତ ଗଭର୍ଣ୍ଣର ଅଫ୍ ଷ୍ଟେଟ୍। ତ ଆମର ଗଭର୍ଣ୍ଣର କିଏ? ପ୍ରଫେସର ଗଣେଶୀ ଲାଲ ହେଲା ଆମର ଗଭର୍ଣ୍ଣର, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ହେଲା, India's first night sky sanctuary will be set up in the following union territory? ତ ଲଦାଖ, ଅପସନ୍ ଏ, ଲଦାଖରେ ହେବ। ତ ମନେ ରଖନ୍ତୁ, ଲଦାଖରେ ଲୋସାର ଫେଷ୍ଟିଭାଲ, ଲୋସାର ଫେଷ୍ଟିଭାଲ ହେଲା କେଉଁଠି? ଲଦାଖରେ। ଇମ୍ପୋର୍ଟାଣ୍ଟ ମନେ ରଖିବେ। ନାଇଟ୍ ସ୍କାଏ ସାଙ୍ଚୁଆରୀ ମାନେ କ'ଣ? ଏଠି ହେବ କ'ଣ? ଗୋଟେ ସାଙ୍ଚୁଆରୀ ବନା ହେବ, ଯେଉଁଥିରେ କି ଆଷ୍ଟ୍ରୋଲୋଜି, ଆଷ୍ଟ୍ରୋନୋମି ପାଇଁ, ଆମ ଯେଉଁ ଆକାଶ ଅଛି, ଯେଉଁ ଆଷ୍ଟ୍ରୋନୋମି, ତା ପାଇଁ ଏଇଟା ୟୁଜ୍ ହେବ। ଏଇ ନାଇଟ୍ ସ୍କାଏ ସାଙ୍ଚୁଆରୀଟା କେଉଁଠି ହେବ? ଲଦାଖରେ। ଲଦାଖ ହେଲା ଲୋସାର ଫେଷ୍ଟିଭାଲ, ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ। ପ୍ୟାଙ୍ଗସୋ ଲେକ୍, ପ୍ୟାଙ୍ଗସୋ ଲେକ୍, ପ୍ୟାଙ୍ଗସୋ ଲେକ୍, ଏଇଗୁଡ଼ାକ ସବୁ ମନେ ରଖିବେ, ହେଲା। ପ୍ୟାଙ୍ଗସୋ ଲେକ୍। ତାହେଲେ ଲଦାଖରେ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ଅଛି, ସେଗୁଡ଼ା ମନେ ରଖିବେ, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କରିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଲା, Who among the following is known as Agniputri? ତ ଦେଖନ୍ତୁ, ମିସାଇଲ୍ ମ୍ୟାନ୍, ମିସାଇଲ୍ ମ୍ୟାନ୍ କୁହାଯାଏ ଆମର ସାର୍ APJ Abdul କଲାମକୁ। APJ Abdul କଲାମକୁ missile man, missile woman ମଧ୍ୟ ଯାହାକୁ କୁହାଯାଏ, ଅଗ୍ନିପୁତ୍ରୀ ମଧ୍ୟ ଯାହାକୁ କୁହାଯାଏ। କାହାକୁ କୁହାଯାଏ? ଟେସି ଥମାସକୁ କୁହାଯାଏ। ଅପସନ୍ ଏ ହେଲା ସଠିକ୍ ଉତ୍ତର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା, which of the following is the highest peak of Aravalli? ତ ଆରାବଳି ରେଞ୍ଜର ହାଏଷ୍ଟ ପିକ୍ ହେଲା ଗୁରୁ ଶିଖର। ସେଇଭଳି ଇଷ୍ଟର୍ଣ୍ଣ ଘାଟର ହାଏଷ୍ଟ ପିକ୍ କ'ଣ? ଇଷ୍ଟର୍ଣ୍ଣ ଘାଟ ବହୁତ ପିଲା କହିବେ ଦେଓମାଳି, କିନ୍ତୁ ଯେଉଁ ସେଇ ମହେନ୍ଦ୍ରଗିରି, ମହେନ୍ଦ୍ରଗିରି ଇଷ୍ଟର୍ଣ୍ଣ ଘାଟର ନୁହେଁ ଥିଲା, ବର୍ତ୍ତମାନ ଝିଙ୍ଗଧା ହେଲା। ଏଇଟା ହେଲା କେଉଁଠି? ଏଇଟା ହେଲା ଆମର ଆନ୍ଧ୍ରପ୍ରଦେଶ ଅଛି। ଏଇଟା ହେଲା ବର୍ତ୍ତମାନ ଇଷ୍ଟର୍ଣ୍ଣ ଘାଟର ହାଏଷ୍ଟ ପିକ୍। ହିମାଳୟର ହାଏଷ୍ଟ ପିକ୍ ହେଲା, ହିମାଳୟର ହାଏଷ୍ଟ ପିକ୍ କ'ଣ? ହିମାଳୟର ହାଏଷ୍ଟ ପିକ୍ ହେଲା ଅପସନ୍ ସରି ଏଭରେଷ୍ଟ। କ'ଣ? ଏଭରେଷ୍ଟ ହିମାଳୟର ହାଏଷ୍ଟ ପିକ୍। ଦେନ୍ ୱେଷ୍ଟର୍ଣ୍ଣ ଘାଟର ହାଏଷ୍ଟ ପିକ୍, ୱେଷ୍ଟର୍ଣ୍ଣ ଘାଟ, ୱେଷ୍ଟର୍ଣ୍ଣ ଘାଟର ହାଏଷ୍ଟ ପିକ୍। ତ ଏଥିରୁ ଜାଣିଲେ ଆମେ କ'ଣ କହିଲେ? ୱେଷ୍ଟର୍ଣ୍ଣ ଘାଟ, ୱେଷ୍ଟର୍ଣ୍ଣ ଘାଟର ହାଏଷ୍ଟ ପିକ୍ ହେଲା, ଆଉ ୱେଷ୍ଟର୍ଣ୍ଣ ଘାଟର ହାଏଷ୍ଟ ପିକ୍ ହେଲା ଆନାମଲାଇ। ଦେନ୍ ନେକ୍ସଟ ହେଲା ଗୁରୁ ଶିଖର ହେଲା କାହାର? ଗୁରୁ ଶିଖର ହେଲା ଆରାବଳିର। ଦୋଦାବେଟା, ଦୋଦାବେଟା ହେଲା କାହାର? ଦୋଦାବେଟା ହେଲା ନୀଲଗିରି ହିଲ୍ର ହାଏଷ୍ଟ ପିକ୍। ତ ଏତକ ଜିନିଷ ମନେ ରଖିବେ, ଇମ୍ପୋର୍ଟାଣ୍ଟ। ଆରାବଳି ରେଞ୍ଜ କୁଆଡ଼େ ଗଲା? ଆରାବଳି ରେଞ୍ଜ, ଆରାବଳି ରେଞ୍ଜରେ ଗୋଟେ ଅଛି, ଗୋଟେ ଇମ୍ପୋର୍ଟାଣ୍ଟ ସମର ପଏଣ୍ଟ ଅଛି। ତ ତାକୁ କ'ଣ କୁହାଯାଏ? ମାଉଣ୍ଟ ଆବୁ କୁହାଯାଏ। କେଉଁଠି ଅଛି? ରାଜସ୍ଥାନରେ ଅଛି, ମନେ ରଖିବେ, ମାଉଣ୍ଟ ଆବୁ। ଦେନ୍ ଆରାବଳିରୁ କ'ଣ ଅଛି? ସାବରମତୀ ରିଭର, ଲୁଣି ରିଭର, ଏଗୁଡ଼ାକ ସବୁ ବାହାରିଛି କେଉଁଠୁ? ଆରାବଳି ରେଞ୍ଜରୁ ବାହାରି ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା, the Swaythling Cup is related to? Swaythling Cup related to option B, table tennis. Table tennis ମନେ ରଖିବେ, ଇମ୍ପୋର୍ଟାଣ୍ଟ ନେମ୍ ସବୁ, ମନିକା ବାଥ୍ରା। ତ ଇଏ ହେଲା ସବୁ ଇମ୍ପୋର୍ଟାଣ୍ଟ ନେମ୍ ତାଙ୍କର, ସବୁ ମନେ ରଖିବେ, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା, Rourkela Steel Plant was set up in? ତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ 1958, କାହା ସେଟ୍ କୋଲାବରେସନରେ? ତ କହିଥିଲି ୱେଷ୍ଟ ଜର୍ମାନୀ କୋଲାବରେସନ୍, ଅପସନ୍ ସି ହେଲା ସଠିକ୍ ଉତ୍ତର। Then next question, the Bhagirathi river originates from which of the following river? ତ ଭାଗୀରଥି, ଭାଗୀରଥି କେଉଁଠୁ ବାହାରିଛି? ଭାଗୀରଥି ବାହାରିଛି ଗୌମୁଖରୁ, ଅପସନ୍ ବି, ଗୌମୁଖ ଗ୍ଲାସିୟର। ଜମ୍ମୁ ଗ୍ଲାସିୟର, ଜମ୍ମୁ ଗ୍ଲାସିୟରଟା ଇମ୍ପୋର୍ଟାଣ୍ଟ ପଡ଼ୁଛି ଉତ୍ତରାଖଣ୍ଡରେ। ଏଗୁଡ଼ା ଏଇଟା ଅଧିକାଂଶ ସମୟ ପଡ଼ୁଛି କେଉଁଥିରେ? ଏକ୍ଜାମରେ। ୟମୁନୋତ୍ରୀରୁ ୟମୁନା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା, after Kalinga War, Kalinga became the dash province of Mauryan Empire. ତ କେତେ ନମ୍ବର ପ୍ରୋଭିନ୍ସ ଥିଲା? ତ ଫିଫ୍ଥ ପ୍ରୋଭିନ୍ସ ଥିଲା। କଳିଙ୍ଗ ୱାର୍ 261 BC, କାହା କାହା ମଧ୍ୟରେ? କଳିଙ୍ଗ ଆଉ ମଗଧ ମଧ୍ୟରେ। କଳିଙ୍ଗ ଆଉ ମଗଧ ମଧ୍ୟରେ କେଉଁ ରାଜା ଥିଲେ? ରାଜା ଅଶୋକା। ରାଜା ଅଶୋକା ଥିଲେ ସେଇ ସମୟରେ ରାଜା। ଦେନ୍ କେଉଁଠି ହେଇଥିଲା? ଧଉଳି, ଧଉଳି ପାଖରେ ହେଇଥିଲା, ଦୟା ନଦୀ କୂଳରେ ହେଇଥିଲା। ଦୟା ନଦୀ କୂଳରେ ହୁଏ। ଧଉଳିକୁ କ'ଣ କୁହାଯାଏ? ଧଉଳି କୁହାଯାଏ ପିସ୍ ପାଗୋଡ଼ା, ମନେ ରଖିବେ, ପିସ୍ ପାଗୋଡ଼ା। ଧଉଳି କୁହାଯାଏ ପିସ୍ ପାଗୋଡ଼ା। ଦେନ୍ ଆଉ ଗୋଟେ, ଆଉ କ'ଣ ଅଛି? ଖଣ୍ଡଗିରି। ଖଣ୍ଡଗିରି କଥା ମନେ ରଖିବେ। ଖଣ୍ଡଗିରି, ହାତୀଗୁମ୍ଫା ଇନସ୍କ୍ରିପସନ୍, ହାତୀଗୁମ୍ଫା ଇନସ୍କ୍ରିପସନ୍, ଏଗୁଡ଼ାକ ସବୁ କେଉଁଠି ମନେ, ସବୁ ଜିନିଷ ମନେ ରଖିବେ, ପଡ଼େ ଏକ୍ଜାମ୍ରେ ବହୁତ। The Global Gender Gap Report is published by which of the following international organization? ତ ଏଇଟା କିଏ ପବ୍ଲିଶ କରେ? ତ World Economic Forum. India rank 135, କହିଥିଲେ ଜିନିଷ ସବୁ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା, when did Supreme Court of India become into existence? ତ ସୁପ୍ରିମକୋର୍ଟ କେବେ ଆସିଥିଲା? ସୁପ୍ରିମକୋର୍ଟରେ ଆସିଥିଲା 1950ରେ। ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ବର୍ତ୍ତମାନ କିଏ ଅଛନ୍ତି? Chief Justice of India 50th କହିଥିଲି, DY Chandrachud. DY Chandrachud ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ବର୍ତ୍ତମାନ ଅଛନ୍ତି, CJI। ଦେନ୍ 49th କିଏ ଥିଲେ? ଥିଲେ you Lalit, Uday Umesh Lalit. Then next question, where was Biotech Startup Expo 2022? ତ କେଉଁଠି ହେଇଥିଲା? ଅପସନ୍ ଏ, ନ୍ୟୁ ଦିଲ୍ଲୀରେ ହେଇଥିଲା। ନ୍ୟୁ ଦିଲ୍ଲୀରେ ହେଇଥିଲା କ'ଣ? Biotech Startup Expo. Then next question 20 number ହେଲା, who founder Mughal Empire? ତ ମୁଗଲ ଏମ୍ପାୟାର କିଏ ଫାଉଣ୍ଡର କରିଥିଲେ? ବାବର, ଅପସନ୍ ଏ, ବାବର। 1526 ମନେ ରଖିବେ, 1526 ଫାର୍ଷ୍ଟ କ'ଣ ହେଇଥିଲା? ପାନିପଥ, ପାନିପଥ। ଏଇଗୋଟା ଇମ୍ପୋର୍ଟାଣ୍ଟ, ତାଙ୍କର ଯୁଦ୍ଧ ସବୁ ମନେ ରଖିବେ, ହେଲା। ତାପରେ ନେକ୍ସଟ ହେଲା, ହଁ, ତ ଏଠି କହିଦେଉଛି, 1526 ହେଲା ପାନିପଥ, 1527, 1527, 1528, 1529। ତ 1527 କ'ଣ? 1526 ହେଲା ପାନିପଥ, ତାର 1529 ହେଲା କ'ଣ? Battle of Khanwa. 1528 Battle of Chanderi. 1529 Battle of Ghaggar. 1530 ତାଙ୍କର ମୃତ୍ୟୁ ହେଲା। ତ ଏଇତକ ମନେ ରଖିବେ, ଇମ୍ପୋର୍ଟାଣ୍ଟ ସବୁ ତାର। ଦେନ୍ ନେକ୍ସଟ 21 ନମ୍ବର ପ୍ରଶ୍ନ, who is the following Is Supreme Commander of Indian Armed Forces? ତ ସୁପ୍ରିମ କମାଣ୍ଡର କିଏ? ସବୁବେଳେ ମନେ ରଖିବେ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ପ୍ରେସିଡେଣ୍ଟ ହେଉଛନ୍ତି ଆମର ସବୁଥିର ସୁପ୍ରିମ କମାଣ୍ଡର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା, which of the following article is related to contingency fund? ତ କଣ୍ଟିଜେନ୍ସି ଫଣ୍ଡଟା କେଉଁ article? Article 267, option A ହେଲା ସଠିକ୍ ଉତ୍ତର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା, which of the following indicator turns red into acidic solution? ତ କ'ଣ କରେ, କିଏ ନୀଳକୁ ନାଲି କରେ? ରେଡ୍ ଇଣ୍ଟୁ ଏସିଡିକ୍ ସଲ୍ୟୁସନ୍। ତ ରେଡ୍ ଦେଖନ୍ତୁ, କିଏ ରେଡ୍କୁ ପରିବର୍ତ୍ତନ ହୁଏ? ତ ଅପସନ୍ ଅଛି phenolphthalein, tartaric, methyl orange, turmeric। ତ ୟାର ସଠିକ୍ ଉତ୍ତର ହେଲା ଅପସନ୍ ସି, ମିଥାଇଲ୍ ଅରେଞ୍ଜ। ତ ମନେ ରଖିବେ, ଫେନଲଫ୍ଥାଲିନ୍ ଆଉ ଟର୍ମେରିକ୍ର ଏସିଡ଼ିକ୍ ସଲ୍ୟୁସନ୍ରେ କୌଣସି ଚେଞ୍ଜେସ୍ ହୁଏ ନାହିଁ। କ'ଣ ହୁଏନି? ଚେଞ୍ଜେସ୍ ହୁଏ ନାହିଁ। ତ ନେକ୍ସଟ ହେଲା ଲିଟମସ୍। ଲିଟମସ୍ଟା ଏସିଡ଼ିକ୍ ସଲ୍ୟୁସନ୍ରେ କ'ଣ ହୁଏ, ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା, which of the following is national animal of India? ତ ଏଇଟା ଯଦି କହି ନପାରି ଆଉ କ'ଣ କହିବେ? ନ୍ୟାସନାଲ୍ ଆନିମଲ୍ ଅଫ୍ ଇଣ୍ଡିଆ। ତ ଏହାର ସଠିକ୍ ଉତ୍ତର ହେଲା option B, tiger। Then next question ହେଲା, which film has won best feature film award in 68th National Film Award? ତ ୟାର ସଠିକ୍ ଉତ୍ତର ହେଲା ଅପସନ୍ ସି, ସୋରାରାଇ ପୋତ୍ରୁ, ହିନ୍ଦୀରେ ହେଲା ଉଡ଼ାନ। ତ ମୁଭି ଦେଖିବା ପାଇଁ ଭଲ ଲାଗେ। ତ ଇଏ ଦେଖନ୍ତୁ, ବହୁତ ଭଲ ଭଲ ସୂର୍ୟା ହିରୋର ବହୁତ ଭଲ ଭଲ ଫିଲ୍ମ ଅଛି ଉଡ଼ାନ। ତ ନିଶ୍ଚିତ ରୂପେ ଦେଖିବେ ଯଦି ଉଡ଼ାନ କେବେ ଦେଖିନାହାନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା, which country has become world's first country to put health warnings on individual cigarette? Individual cigarette ମାନେ କ'ଣ? ଆମର ସିଗାରେଟ୍ ଆପଣମାନେ ଖୋଳରେ ଦେଖିଛନ୍ତି, ଖୋଳରେ ଦେଖିଥିବେ କି ହେଲ୍ଥ ପାଇଁ ଇସ୍ୟୁ ଲେଖା ହେଉଛି। କିନ୍ତୁ ସିଗାରେଟ୍ ପୁରା ଇଣ୍ଡିଭିଜୁଆଲ ସିଗାରେଟ୍ରେ କ'ଣ ଆସିବ? ହେଲ୍ଥ ପାଇଁ ଆସୁଛି କ'ଣ? ଏଥିରେ ୱାର୍ଣ୍ଣିଂସ୍ ଆସୁଛି। ଦେନ୍ ଏଇଟା କେଉଁ ଦେଶରେ କରିଥିଲା? ଦେଶ କରିଥିଲା କାନାଡ଼ା। କେଉଁ ଦେଶ କରିଥିଲା? କାନାଡ଼ା। କାନାଡ଼ାର କ୍ୟାପିଟାଲ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Then next question, who among the following is winner of French Open? ତ ଫ୍ରେଞ୍ଚ ଓପନ୍ର ୱିନର କିଏ? ରାଫେଲ ନାଡାଲ। ଅପସନ୍ ସି ସଠିକ୍ ଉତ୍ତର ହେଲା ରାଫେଲ ନାଡାଲ। ବୁଝିପାରିଲେ ତ? ଏଠି ଯେଉଁ ଅପସନ୍ ଗୁଡ଼ାକ ଅଛନ୍ତି, କେହି ବି ଟେନିସ୍ ସହିତ ଜଡ଼ିତ ନୁହନ୍ତି। Which of the fundamental duty added to the Indian Constitution? ଦେଖନ୍ତୁ, 11 ନମ୍ବର ଲାଷ୍ଟ ଫଣ୍ଡାମେଣ୍ଟାଲରେ, ତ ଲାଷ୍ଟ ଫଣ୍ଡାମେଣ୍ଟାଲ ଦେଇଛି, ତ 11 ନମ୍ବର ଫଣ୍ଡାମେଣ୍ଟାଲ ବହୁତ ଥର କହିଛି, ଫଣ୍ଡାମେଣ୍ଟାଲ ଡ୍ୟୁଟି ପଢ଼େଇଛି। ତ ଏହାର ସଠିକ୍ ଉତ୍ତର ହେଲା 2002, 86th Amendment Act। 86th Amendment ଆକ୍ଟରେ କ'ଣ ହେଇଛି? 6ରୁ 14 ବର୍ଷ ପିଲା ସ୍କୁଲକୁ ଯିବା ପାଇଁ ବାଧ୍ୟତାମୂଳକ ଆଉ ଫ୍ରି ତାଙ୍କୁ ମିଳିବ। କ'ଣ ମିଳିବ? ଫ୍ରି ଏଜୁକେସନ୍ ମିଳିବ। ତ ସେଇଟା ହେଲା 86th Amendment Act 2002। ତାପରେ ଇଏ କେତେ ହେଇଥିଲା? ଇଏ ହେଇଥିଲା 42nd amendment ଆକ୍ଟରେ ଲାଗୁ ହେଇଥିଲା 51A, ମାନେ ଆମର ଯେଉଁଟା ରହିଲା fundamental duty, 51A, 42nd Amendment Act 1976ରେ। Committee ହେଲା ସ୍ୱରଣ ସିଂ କମିଟି, ସ୍ୱରଣ ସିଂ କମିଟି, ସ୍ୱରଣ ସିଂ କମିଟି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା, what is the splitting of white light into constituent color as is called? ତ ହ୍ୱାଇଟ୍ ଲାଇଟ୍ ଯେତେବେଳେ ସବୁ କଲର୍କୁ ଇଏ ହେଇଯାଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ବିଚ୍ଛୁରଣ। ଓଡ଼ିଆରେ କୁହାଯାଏ ବିଚ୍ଛୁରଣ, ଇଂଲିଶରେ କୁହାଯାଏ କ'ଣ? ଡିସ୍ପର୍ସନ୍ କୁହାଯାଏ, ଡିସ୍ପର୍ସନ୍ କୁହାଯାଏ। ତ ପ୍ରିଜିମ୍ରେ ଆମେ ଯଦି ହ୍ୱାଇଟ୍ ଲାଇଟ୍ଟା ପକେଇବା, ସେ ସାତଟା ଲାଇଟ୍ରେ ସାଙ୍ଗେ ସାଙ୍ଗେ ବଦଳିଯିବ। ତ ଏଇଟା କ'ଣ? ଭିବଗିୟର, VIBGYOR। ତ ଏଇଟା କୁହାଯାଏ କ'ଣ? ଡିସ୍ପର୍ସନ୍ କୁହାଯାଏ। ଭିବଗିୟରଟା କ'ଣ ଆମର? ତ ବାଘ ନିଶ ହେଲା ନା, ଓଡ଼ିଆ ଜାଣିଛନ୍ତି। ତ ସେଇଟା ହେଲା ଭିବଗିୟର। ଦେନ୍ କୃଷ୍ଣ ରାଜା ଡ୍ୟାମ୍। ଦେଖନ୍ତୁ, କୃଷ୍ଣ ରାଜା ସାଗର ଡ୍ୟାମ୍ ଅଛି। ଆପଣମାନେ କୃଷ୍ଣାକୁ କୃଷ୍ଣ ଦେଖିନା କୃଷ୍ଣ ମାରିଦେବେ, ତ ଏଇଟା ଭୁଲ। କୃଷ୍ଣାର ଅଛି ନାଗାର୍ଜୁନ ସାଗର ଡ୍ୟାମ୍, ମନେ ରଖିବେ, ନାଗାର୍ଜୁନା ସାଗର ଡ୍ୟାମ୍। ଏଇଟା ପଢ଼େ ବହୁତ ସମୟ ଏକ୍ଜାମ୍ରେ। ନାଗାର୍ଜୁନ ସାଗର ଡ୍ୟାମ୍ ଅଛି କୃଷ୍ଣାରେ, କିନ୍ତୁ କୃଷ୍ଣ ରାଜା ସାଗର ଡ୍ୟାମ୍ ଅଛି କେଉଁଠି? କାବେରୀରେ ଅଛି। କେଉଁଠି ଅଛି? କାବେରୀରେ ଅଛି। ତାପରେ ଏଇଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବେ। ଫରକା ବ୍ୟାରେଜ୍, ଏଇଗୁଡ଼ା ଗୋଟେ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବେ। ଫରକା ବ୍ୟାରେଜ୍ ଅଛି ଫରକ ରିଭର ଉପରେ। ତ ଏଇଟା ଆପଣମାନେ କେଉଁ ରାଜ୍ୟରେ ଅଛି, ସେଇଟା ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଆଜି ପାଇଁ ଏତିକି କ୍ୱେଶ୍ଚିନ୍ସ। ଯଦି ଭିଡ଼ିଓ ଭଲ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।